ଜୁହାର, ନମସ୍କାର। ମୁଇଁ ଉଲଗି ହଉଛେ, ମୁଇଁ ରାଜୁ। ଆପଣମାନେ ଦେଖୁଥିଲେ ଆର୍ ମିଡ଼ିଆ। ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକେ ନେଇକରି ଗୋଟେ ପ୍ରତିଯୋଗିତାଟେ ଚାଲିଛେ, ଯେନ୍ଟାକି ମୁର୍ଜ ପ୍ରତିଯୋଗିତା। ମୁର୍ଜ ପ୍ରତିଯୋଗିତାରେ 50ରୁ ଉର୍ଦ୍ଧ୍ୱ ଇନଷ୍ଟିଚ୍ୟୁଟ୍, ଯେନ୍ଟାକି କଲେଜ ଇନଷ୍ଟିଚ୍ୟୁଟ୍ ମାନେ ଅଛନ୍, ସେମାନେ ପ୍ରତିଯୋଗିତାରେ ସାମିଲ ହେଇଛନ୍ ବରଗଡ଼ରେ ଧନୁଯାତ୍ରା ଲାଗି। ତ ଆଜି ଗୋଟେ ରୋମାଞ୍ଚକ ଗୋଟେ ମାହୋଲଟା ଗୋଟେ ଭଲ ଲାଗୁଛେ, ଯେନ୍ଟାକି ସବୁ ପ୍ରତିଯୋଗିତା ଅଲଗା ଅଲଗା ଥିମ୍ସଟା ଦିଆହେଇଛେ। ଆମର ଧନୁଯାତ୍ରାକେ ନେଇକରି ଥିମ୍ସଟା ଦିଆହେଇଛେ। ଯେନ୍ ପ୍ରତିଯୋଗିତା ମାନେ ଆଇଛନ୍, ପିଲା ହୁନ୍ କି ଝିଅ ହୁନ୍, ସମସ୍ତେ ସାମିଲ ହେଇଛନ୍ ପ୍ରତିଯୋଗିତାରେ। ତ ପ୍ରତିଯୋଗିତାରେ ଯେନ୍ ଥିମ୍ସ ତାଙ୍କୁ ଦିଆହେଇଛେ, ସେଟା ଧନୁଯାତ୍ରାକେ ନେଇକରି ସେ ଥିମ୍ସଟା ଦିଆହେଇଛେ। ତ ଦେଖ, ଆପଣମାନେ ଦେଖୁଥିବେ, ନୂଆ ନୂଆ ଧନୁଯାତ୍ରାର ଥିମ୍ସକେ ନେଇକରି ନୂଆ ନୂଆ ମୁର୍ଜ ମାନେ ବନାବାର ଷ୍ଟାର୍ଟ ହେଇଗଲାନ। ଆପଣମାନେ ଦେଖିପାରୁଥିବେ, ଭିଜୁଆଲ ଦେଖିପାରୁଥିବେ। ତ ଦେଖୁନ୍, ଏ ଭିତରୁ ତାଙ୍କୁ ଚୟନ କରାହେବା କି କିଏ ଫାର୍ଷ୍ଟ, ସେକେଣ୍ଡ ହେବା। ଆମେ ଅଛୁ ବରଗଡ଼ ଧନୁଯାତ୍ରାରେ। ଆପଣମାନେ ଦେଖୁଛନ୍ ଆର୍ ମିଡ଼ିଆ, ମୁଇଁ ରାଜୁ।